କଣ୍ଟାବାଞ୍ଜି ଉପକାରାଗାରର ଜେଲର_ସନ୍ତୋଷିନୀ_ଦାଶ ସସପେଣ୍ଡ ହୋଇଥିବାର ଖବର। ଚୌଦ୍ୱାରରୁ କଣ୍ଟାବାଞ୍ଜି ଜେଲକୁ ବଦଳି ସତ୍ତ୍ବେ ଯୋଗ ଦେଇ ନଥିଲେ। ସେଠାରେ ଯୋଗ ଦେଉନଥିବା କାରଣରୁ ନିଲମ୍ବନ କଲେ ଜେଲ୍ ଡିଜି। ଯାହା ସୂଚନା ହସ୍ତଗତ ହେଉଛି, ସ୍ବାସ୍ଥ୍ୟଗତ କାରଣ ପାଇଁ ଛୁଟିରେ ରହିଛି କହିଲେ ସନ୍ତୋଷିନୀ ବା ସନ୍ତୋଷିନୀଙ୍କ ତରଫରୁ ଯାଇ ଉତ୍ତର ଆସୁଛି, ପ୍ରତିକ୍ରିୟା ଆସୁଛି କି ସ୍ବାସ୍ଥ୍ୟଗତ କାରଣ ପାଇଁ ସେ ଲିଭ୍ରେ ଅଛନ୍ତି। କଣ୍ଟାବାଞ୍ଜି ଉପକାରାଗାରର ଜେଲର_ସନ୍ତୋଷିନୀ_ଦାଶ ସସପେଣ୍ଡ ଘଟଣା, କାହିଁକିନା କଏଦୀ ଚମ୍ପଟ ପରେ ପରେ କୋଉଠି ନା କୋଉଠି ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଥିଲା ଏବଂ ୟାକୁ ନେଇ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ସନ୍ତୋଷିନୀ ଦାଶ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଚୌଦ୍ୱାରରୁ କଣ୍ଟାବାଞ୍ଜି ଜେଲକୁ ତାଙ୍କୁ ବଦଳି କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ସେ କାର୍ଯ୍ୟରେ ଯୋଗ ଦେଇ ନଥିଲେ। ସେଠାରେ ଯୋଗ ଦେଇ ନଥିବା କାରଣରୁ ନିଲମ୍ବନ କରିଛନ୍ତି ଜେଲ୍ ଡିଜି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଛୁଟିରେ ରହିଛନ୍ତି ବୋଲି ମଧ୍ୟ କହିଛନ୍ତି ସନ୍ତୋଷିନୀ। ଯାହା ସୂତ୍ର ଉତ୍ତର ରଖିଛନ୍ତି କି ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ଛୁଟିରେ ଅଛନ୍ତି। ଚନ୍ଦନ ପାଇକରାୟ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ନିଲମ୍ବନ ଯେଉଁ ଆଦେଶ ଆସିଛି ବା ଏଥିରେ କଣ ଉଲ୍ଲେଖ ପ୍ରକୃତରେ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ସନ୍ତୋଷିନୀଙ୍କର ଉତ୍ତର ଆସୁଛି କି ସ୍ୱାସ୍ଥ୍ୟଗତ କାରଣ ପାଇଁ ମୁଁ ଛୁଟିରେ ଅଛି।
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ବିଭାଗର ମୁଖ୍ୟ, ଅର୍ଥାତ୍ ଜେଲ ବିଭାଗର ମୁଖ୍ୟ ଯିଏ ଜେଲ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ପକ୍ଷରୁ ଯାହା ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି, ନୋଟିଫିକେସନ କରାଯାଇଛି ଯେ କଣ୍ଟାବାଞ୍ଜି ଜେଲକୁ, ଅର୍ଥାତ୍ ଚୌଦ୍ୱାର ଜେଲରୁ ଯେତେବେଳେ ଦୁଇ ବିହାରୀ କଏଦୀ ଖସି ଯାଇଥିଲେ, ଫେରାର ହେଇଯାଇଥିଲେ, ପରବର୍ତ୍ତୀ ସମୟରେ ଇଏ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତତ୍କାଳୀନ ଜେଲର_ସନ୍ତୋଷିନୀ_ଦାଶଙ୍କୁ ଟ୍ରାନ୍ସଫର କରାଯାଇଥିଲା ଏବଂ ତାଙ୍କୁ ଚୌଦ୍ୱାର ଜେଲରୁ କଣ୍ଟାବାଞ୍ଜି ଜେଲକୁ ଯେତେବେଳେ ଟ୍ରାନ୍ସଫର କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ କଣ୍ଟାବାଞ୍ଜି ଜେଲରେ ଏ ପର୍ଯ୍ୟନ୍ତ ବି ଯୋଗଦାନ କରିନାହାନ୍ତି। ତେଣୁ ଇଏ ନୋଟିଫିକେସନରେ ସିଧାସଳଖ ଭାବେ ଉଲ୍ଲେଖ ରହିଛି ଯେ ଯେହେତୁ ସେ ଯୋଗଦାନ କରିବାର ଯୋଉ ଷ୍ଟିପୁଲେଟ ଟାଇମ ପିରିୟଡ ଥାଏ, ଯୋଉ ଯଥାର୍ଥ ସମୟ ସୀମା ରହିଥାଏ, ସେ ସମୟ ସୀମା କ୍ରସ୍ କରିସାରିଛି। ତେଣୁ ସିଏ ଗୋଟିଏ ଆରୋଗାଣ୍ଟ ଦେଖେଇକି ସେ ଯାଇକି ଜଏନ କରୁନାହାନ୍ତି। ତେଣୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ନିଲମ୍ବନ କରାଯାଉଛି ଏବଂ ନିଲମ୍ବନ ସମୟରେ ସେ ହେଡକ୍ୱାର୍ଟର ସହିତ ଆଟାଚ ହେଇ ରହିବେ ଏବଂ ଆଜ ପର ପ୍ରୋଭିଜନ ତାଙ୍କର ସାଲାରୀ ମଧ୍ୟ ମିଳିବ। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ଇଏ ଘଟଣାକୁ ନେଇକି ସନ୍ତୋଷିନୀ ଦାଶଙ୍କ ପକ୍ଷରୁ ମଧ୍ୟ ସିଧାସଳଖ ଭାବେ ଇଏ ଡକୁମେଣ୍ଟ ଦର୍ଶାଯାଉଛି ଏବଂ ଏ ନେଇକି ମଧ୍ୟ ପ୍ରତିକ୍ରିୟା ରଖାଯାଉଛି ଯେ ମେଡିକାଲ ବୋର୍ଡର ନିର୍ଦ୍ଦେଶ ଅନୁସାରେ, ମେଡିକାଲ ବୋର୍ଡର ସଜେସନ ଅନୁସାରେ, ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ମେଡିକାଲ ବୋର୍ଡ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ଯୋଉ ସାର୍ଟିଫିକେଟ ଦେଇଛନ୍ତି, ସେଇ ସାର୍ଟିଫିକେଟ ସେ ପ୍ରଡ୍ୟୁସ କରିସାରିଛନ୍ତି ଏବଂ ସେଇ ସାର୍ଟିଫିକେଟ ପ୍ରଡ୍ୟୁସ କରିବା ପରେ ବିଭାଗକୁ ସମସ୍ତ ପ୍ରକାର ନୋଟିଫିକେସନ ଦେବା ସହିତ ସମସ୍ତ ପ୍ରକାର ଯୋଉ ରହିଛି ବିଭାଗର ପରବର୍ତ୍ତୀ ଯୋଉ ରହିଛି ତାଙ୍କ ପ୍ରତି ଯୋଉ ମେଡିକାଲ ସାର୍ଟିଫିକେଟ ଦେବା ପରେ ବିଭାଗକୁ ଜଣେଇକି ସେ ଛୁଟିରେ ରହିଛନ୍ତି। ତେଣୁ ବର୍ତ୍ତମାନ ସେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଛୁଟିରେ ଥିବାରୁ ଇଏ ନିଲମ୍ବନ ଯୋଉ କରାଯାଇଛି, ଇଏ ଆଇନଗତ ନୁହେଁ। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ଜେଲ ବିଭାଗ ବର୍ତ୍ତମାନ ପ୍ରତ୍ୟେକ ଦିନ ଖବରର ଶିରୋନାମା ପାଲଟୁଛି। ଏଥିରେ ଅବଶ୍ୟ ଜେଲ ଡିଜି କ୍ଷୁବ୍ଧ ହଉଛନ୍ତି ଯେ ଜେଲ ବିଭାଗ କାହିଁକି ଖବରର ଶିରୋନାମା ପାଲଟୁଛି, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଜେଲ ବିଭାଗରେ
ଚନ୍ଦନ, ଏ ଘଟଣାରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ସନ୍ତୋଷିନୀ କହୁଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ସବୁ ପ୍ରକାର ମେଡିକାଲ ଡକୁମେଣ୍ଟେସନ ଦେଖାଇବା ପରେ ଛୁଟିରେ ଅଛନ୍ତି, ଅର୍ଥାତ୍ ତାଙ୍କୁ ଆପ୍ରୁଭାଲ ଦିଆଯାଇଛି ଛୁଟି ପାଇଁ। ଯଦି ଛୁଟି ଆପ୍ରୁଭାଲ ଦିଆଯାଇଛି, ତା ଭିତରେ ତାଙ୍କୁ ବଦଳି କରି ଜଏନିଂ କରାଯିବା ପାଇଁ କୁହାଯିବା ଏବଂ ତାଙ୍କୁ ନ ଆସିବାରୁ ସସ୍ପେଣ୍ଡ କରିବା, ଇଏ କିଛି ବୁଝା ପଡୁନି। ଏ ବାବଦରେ ଜେଲ୍ ଡିଜି କିଛି କହୁଛନ୍ତି ଏବଂ କେତେ ଦିନ ପାଇଁ ଛୁଟି ମଞ୍ଜୁର ହୋଇଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ମେଡିକାଲ ବୋର୍ଡ ଯୋଉଭଳି ଭାବେ ଯୋଉ ଅଛି, ଜେଲ ବିଭାଗର ମେଡିକାଲ ବୋର୍ଡ ଅଛି, ବୁର୍ଲା ମେଡିକାଲ ବୋର୍ଡ ପକ୍ଷରୁ ଟିମ୍ ଅଫ ଡକ୍ଟର ଯେତେବେଳେ ଇଏ ଯୋଉ ରହିଛି ସଜେସନ ଦେଇଛନ୍ତି, ଟିମ୍ ଅଫ ଡକ୍ଟର ଯେତେବେଳେ ପରୀକ୍ଷା ନିରୀକ୍ଷା କରିବା ସହିତ ଛୁଟିରେ ରହିବାକୁ ଦେଇଛନ୍ତି, ଇଏ ଯୋଉ ରହିଛି ଯେ ସରକାରୀ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ସେ ସାର୍ଟିଫିକେଟ ମଧ୍ୟ ସେ ଦାଖଲ କରିସାରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାପରେ ମଧ୍ୟ କାହିଁକି ତାଙ୍କୁ ନିଲମ୍ବନ କରାଯାଉଛି? ଗତକାଲି ମଧ୍ୟ ଏ ନେଇକି ଜେଲ ଡିଜି ଇସାରା ଦେଇସାରିଥିଲେ ଯେ ସବୁ ବିଭ୍ରାନ୍ତି ପଛରେ ଯେ ଯୋଉ ରହିଛି ପୂର୍ବତନ ଚୌଦ୍ୱାର ଜେଲର, ଅର୍ଥାତ୍ ଜେଲର ଯିଏ ଅଛନ୍ତି ସନ୍ତୋଷିନୀ ଦାଶଙ୍କର ହାତ ରହିଛି, ପରୋକ୍ଷରେ ଏ ସୂଚନା ଦେଇସାରିଥିଲେ। ତେଣୁ ଆଜି
ଉତ୍ତର ଆସିବା ପରେ ଦେଖିବାର କଥା ଯେ ଜେଲ୍ ଡିଜି ଏ ବାବଦରେ ପରବର୍ତ୍ତୀ ସମୟରେ କଣ ପ୍ରତିକ୍ରିୟା ରଖୁଛନ୍ତି, ଯେ ପ୍ରକୃତରେ ଯଦି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଥିଲେ, ପରବର୍ତ୍ତୀ ସମୟରେ ଟ୍ରାନ୍ସଫର ବଦଳି ପରେ ଜଏନିଂ ପାଇଁ କୁହାଯିବା ଏବଂ ସସ୍ପେଣ୍ଡ କରାଯିବା ପଛରେ କଣ କାରଣ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।